ବିଶ୍ୱ ମହାକାଶ ଗବେଷଣା ଇତିହାସରେ ଗତ ଅଗଷ୍ଟ 23ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଯୋଡ଼ିଥିଲା ନୂଆ ଫର୍ଦ୍ଦ। ଜୁଲାଇ 14ରୁ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଚନ୍ଦ୍ରଯାନ-୩କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରାଇ ଇସ୍ରୋ ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଦେଇଥିଲା। ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଥିଲା। ଏହି କ୍ରମରେ ଅବତରଣ ପରେ ଚନ୍ଦ୍ରଯାନ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରୁ ପର୍ଯ୍ୟାୟକ୍ରମେ ପୃଥିବୀ ପୃଷ୍ଠକୁ ପଠାଉଥିବା ତଥ୍ୟ ଏବେ ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ସାଧାରଣଙ୍କ ମନରେ ଉଦ୍ଦୀପନା ଭରି ରହିଛି। ହେଲେ ଏହାରି ଭିତରେ ଚନ୍ଦ୍ରଯାନ-୩କୁ ନେଇ ଇସ୍ରୋ ଅଧ୍ୟକ୍ଷ ଏସ. ସୋମନାଥ ଦେଇଛନ୍ତି ବିସ୍ତୃତ ତଥ୍ୟ। ବିଶେଷ କରି ରୁଷର ଲୁନା 25 ବିଫଳତା ପରେ ଚନ୍ଦ୍ରଯାନ-୩ ସଫଳତା ଅନେକଙ୍କୁ ପରୋକ୍ଷରେ ଆଶ୍ଚର୍ଯ୍ୟ କରିଥିଲା। ତେବେ ଚନ୍ଦ୍ରଯାନ-୩ର ଅଭିଯାନ କିଭଳି ଘାତ ଓ ପ୍ରତିଘାତର ସାମ୍ନା କରିଥିଲା ଏବଂ ଚନ୍ଦ୍ରଯାନ-୨ର ତ୍ରୁଟିକୁ ଦୃଷ୍ଟିରେ ରଖି ଚନ୍ଦ୍ରଯାନ-୩କୁ କିଭଳି ପ୍ରସ୍ତୁତ କରାଯାଇଥିଲା, ସେ ବିଷୟରେ କହିଛନ୍ତି ଏସ. ସୋମନାଥ। ଚନ୍ଦ୍ରଯାନ-୨ର ହାର୍ଡ ଲ୍ୟାଣ୍ଡିଂ କରିଥିବାରୁ ଏଥିରେ କୌଣସି ସାମଗ୍ରୀ ଉଦ୍ଧାର କରାଯାଇପାରିନଥିଲା। ତେଣୁ ସବୁକିଛି ନୂଆ କରି ହିଁ ପ୍ରସ୍ତୁତ କରାଯାଉଥିଲା। ଏହି ମିଶନ ପାଇଁ ସବୁକିଛି ମୂଳରୁ ଆରମ୍ଭ କରାଯାଇଥିଲା। ଚନ୍ଦ୍ରଯାନ-୨ର ଅଭିଯାନରେ ଯେଉଁ ସବୁ ତ୍ରୁଟି ଥିଲା, ସେଗୁଡ଼ିକ ତର୍ଜମା କରାଯାଉଥିଲା। ଦ୍ୱିତୀୟ ବର୍ଷ ଅର୍ଥାତ୍ 2020ରେ ସବୁ ସରଞ୍ଜାମକୁ ଆଉଥରେ ସମୀକ୍ଷା କରାଯାଇଥିଲା। Bureau report, Odisha Bhaskar.